ଛୋଟ ଛୁଆଟେ ଆମର। ନା, ଖଜୁରୀ ତାଡ଼ି ବିକୁଛି ଏଇଠି ପିଲାଟା, ଦେଖିପାରୁଛ ତା ମୁଖମଣ୍ଡଳ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମିଷ୍ଟର କୁନାଲ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। କୁନାଲ ଫାଇନାଲ ଆଜି ଆମେ ଆସିଛୁ କଣ୍ଟିଲୋ ନୀଳମାଧବ ଦର୍ଶନ କରିବା ପାଇଁ। କିଏ କିଏ ଆସିଛୁ ନା, ଆମେ କେବଳ ହିଁ ସୁନୀଲ ଭାଇଙ୍କର ମୋର ଆସିଛୁ, ଆଉ କେହି ବି ତା ସାଙ୍ଗରେ ଆସିନାହାନ୍ତି। କେବଳ ସୁନୀଲ ଭାଇଙ୍କର ମୋର ହିଁ ଆସିଛୁ କଣ୍ଟିଲୋ ନୀଳମାଧବ ଦର୍ଶନ କରିବା ପାଇଁ। ଆଉ ଆଜିର ବ୍ଲଗ୍ଟା ଆସିବ ହିଁ କଣ୍ଟିଲୋ ନୀଳମାଧବ ଦର୍ଶନ। ଟୋଟାଲ ଆପଣମାନଙ୍କୁ ଆଜି ଟୋଟାଲ ହିଁ କଣ୍ଟିଲୋ ନୀଳମାଧବ ହିଁ ଆପଣଙ୍କୁ ଦର୍ଶନ କରେଇବି। କେମିତି କ'ଣ ଲାଗୁଛି ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆସନ୍ତୁ ଏଠି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରୀରେ କିପରି ଭାବରେ ଖରା ହେଉଛି, ଏଠି ମାନେ କିପରି ଭାବରେ ବର୍ଷା ହେଉଛି। ଖରା ବର୍ଷା ଦୁଇ ମିଶିକି ଲାଗିକି ରହିଛି। ଖରା ହେଉଛି, ବର୍ଷା ହେଉଛି, ବିଲ ଧାନ ବାହାରୁଛି। ଦେଖିପାରୁଥିବେ କେମିତି ଗାମୁଛା ଘୋଡ଼େଇ ପକେଇଲା ପିଲାଟା, ଛୋଟ ଛୁଆଟେ ଆମର। ନା, ଖଜୁରୀ ତାଡ଼ି ବିକୁଛି ଏଇଠି ପିଲାଟା, ଦେଖିପାରୁଛ ତା ମୁଖମଣ୍ଡଳ। ଆଉ ଗାଡ଼ି ଆମର ଲିକ୍ ହେଇଛି। ମୁଁ କହିଲି, ଭାଇ, ଏଠି ଗାଡ଼ିଟା କୋଉଠି ଲିକ୍? ଆଗ ଖଜୁରୀ ତାଡ଼ି ପିଇଲେ ତମେ ଗାଡ଼ି ଲିକ୍ ମାରିବା କଥା କହିବି, ନହେଲେ କହିବିନି। ଏଇ ଦେଖ, ଏଇ ପିଲାଟାକୁ ଦେଖ, ଦାନ୍ତ ଦେଖାଉଛି କେମିତି। ଫ୍ରେଣ୍ଡସ୍, ଫାଇନାଲ୍ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଫାଇନାଲ୍ ଆମେ ଆସିକି କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚି ଗଲୁଣୁ। ଆଉ ଖାଲି ମନ୍ଦିର ଭିତରକୁ ଯିବାକୁ ରାସ୍ତା ଏଇଟା, କାହିଁକିନା ତାଙ୍କର ଫ୍ରଣ୍ଟ ଗେଟ୍ଟା ଏଇଟା। ଏଇଟା ହେଲା ତାର ଫ୍ରଣ୍ଟ ଗେଟ୍ଟା, ତା ଗେଟ୍ ପଟେ ହିଁ ଯିବା। ଦେଖିପାରୁଥିବେ ଏଇ ଯେଉଁ ନଦୀଟା, ଦେଖିପାରୁଥିବେ କଣ୍ଟିଲୋ ନଦୀ। ଯିବା, ସିଡ଼ି ସିଡ଼ି ଚଢ଼ି ଚଢ଼ି ଯିବା। ଦେଖୁଛ ତ। ନୀଳମାଧବଙ୍କ ମନ୍ଦିରଟା ଏଇଟା, ଦେଖିପାରୁଥିବେ ଆପଣମାନେ। ଏଇଟା ତାଙ୍କର ମାନେ ଏଣ୍ଟ୍ରି ରାସ୍ତାଟା ଏଇଟା। ଦେଖିପାରୁଥିବେ ମନ୍ଦିରଟା। ମହାବୀର ମନ୍ଦିର ଦର୍ଶନ ଟିକେ କରିବା, ତାପରେ ଯିବା। ଦେଖିପାରୁଥିବେ ଲାଇଟିଂ।
ଏଇଟା ଠାକୁରଙ୍କର ମେନ୍ ମନ୍ଦିରଟା। ଏଇ ଗୋଟେ ଠାକୁରଙ୍କର ଦେଖିପାରୁଥିବେ। ଆହେ ବାବା! ଗୋପୀନାଥ, ଗୋପୀନାଥ, ହେ ବାବା, ଗୋପୀନାଥ କୃଷ୍ଣ ଦର୍ଶନ ଟିକେ କରିଦିଅନ୍ତୁ। ଠିକ୍ ସେ କ୍ଲିୟର ଦେଖାଯାଉନି ଆପଣଙ୍କୁ। କେତେ ସୁନ୍ଦର ପ୍ରଭୁ! ଫ୍ରେଣ୍ଡ, ଦର୍ଶନ ଫାଇନାଲ୍ ଆପଣମାନଙ୍କୁ ଦର୍ଶନ କରିଥାନ୍ତି। ମୋ ମାନେ ଇଏ ହେଲା, କାହିଁକିନା କ୍ୟାମେରା ଭିତରକୁ ଯାଉନି, କେବଳ ଠାକୁରଙ୍କର ଚାରିପାର୍ଶ୍ୱ ଆପଣଙ୍କୁ ସବୁ ଦେଖେଇ ଦେଉଛି। ଠାକୁରଙ୍କ ମେନ୍ ଠାକୁରଙ୍କୁ ଯିଏ ମାନେ ନୀଳମାଧବଙ୍କୁ ଦର୍ଶନ କରିହେବନି, କାହିଁକିନା ଆମର ନୀଳମାଧବ ଏଇଠି ଦର୍ଶନ କରିହେବନି, ତାଙ୍କର କ୍ୟାମେରା ଆଲାଉ ନାହିଁ। ସେ ଭାଇନାଙ୍କୁ ପଚାରିଲି, କହିଲେ କ୍ୟାମେରା ଆଲାଉ ନାହିଁ। କ୍ୟାମେରା ଆଲାଉ କଲେ ଫାଇନ୍, ଯଦି ଅଫିସିଆଲ ଦେଖିବେ ଫାଇନ୍ ଦେବେ, ପୁଣି ଦଣ୍ଡନୀୟ ଅପରାଧ ପୁଣି ଭୋଗିବାକୁ ପଡ଼ିବ ଆମକୁ। ଏତେ ଇଏ କରିବାର ନାହିଁ ଆମକୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବାହାରେ ବାହାରେ ସବୁ ଦେଖାଉଛି, କେମିତି ଲାଗୁଛି, କ'ଣ ଲାଗୁଛି। କୁହନ୍ତୁ, ଆପଣ ବି ଆସନ୍ତୁ, ଆପଣ ବି ଆମ ଭଳିଆ ଏନ୍ଜୟମେଣ୍ଟ ନିଅନ୍ତୁ। ଫାଇନାଲ୍ ଆପଣମାନେ ଦେଖିପାରୁଥିବେ ଠାକୁରଙ୍କର ରୋଷେଇଶାଳା ଏଇଟା। ଠାକୁରଙ୍କର ଇଏ ହେଉଛି ସବୁ ଶାଳା ଆଜ୍ଞା। ଆପଣଙ୍କୁ ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ଚାରିଟା ଦ୍ୱାର ଅଛି, ଏଠି ନୀଳମାଧବ ପାଖରେ ବି ସେଇ ଚାରିଟା ଦ୍ୱାର ଆଜ୍ଞା।
ଭୂମି ଏକାଦଶୀ।
ଭୂଇଁ ଏକାଦଶୀ ଦିନ ଠାକୁରଙ୍କ ଯାତ୍ରା ହୁଏ।
ଯାତ୍ରା। ଯାତ୍ରା ହୁଏ।
ପୁରା ରଥଯାତ୍ରା ପୁରା ଭିଡ଼ ଭିଡ଼ ହୁଅନ୍ତି ଠାକୁର।
ହଜାର ହଜାର ଲୋକ।
ହଜାର ହଜାର ଲୋକ ହୁଅନ୍ତି ଏଠି।
ଗୋଟେ ବଡ଼ ପଡ଼ିଆ ଅଛି, ଦୋକାନ ବିଭିନ୍ନ ପ୍ରକାର ଆସିବ, ନାଚ ତିନି ଚାରିଟା ଆସିବ, 4-4 ଦିନ କିଏ ଖେଳିବ, କିଏ 3 ଦିନ ଖେଳିବ, ସବୁ ଯିବେ। ବଡ଼ ଦୋକାନ ଗୁଡ଼ା ବସିବ।
ମାଘ ମାସରେ ଭାଇନା କହିବା କଥା, ଭାଇନା ଯେମିତି କହିଲେ, ମାଘ ମାସରେ ଯେମିତି ପୁରା ରଥଯାତ୍ରା ଭଳିଆ ଭିଡ଼ ହେଉଛି, ପୁରା ଠାକୁରଙ୍କର ସ୍ପେଶାଲ ସେଇଦିନ ହିଁ ହେଉଛି। ଠାକୁର ପୁରା ବହୁତ ସାରା ଦୋକାନ ବଜାର ପଡ଼ୁଛି। ଆପଣ ମାଘ ମାସରେ ହିଁ ଆସନ୍ତୁ, ବହୁତ ସାରା ଏନ୍ଜୟମେଣ୍ଟ ବି ନିଅନ୍ତୁ। ଆମେ ବି ସେ ମାଘ ମାସରେ ଆପଣଙ୍କ ବ୍ଲଗ୍ଟା ମୁଁ ଆଣିବି, କାହିଁକିନା ମୁଁ ଆସିନି ଫାର୍ଷ୍ଟ ଟାଇମ୍। ମୁଁ ମାମୁଁ ଘର ଏଇଠି, ବହୁତ ଥର ଆସିଛି, କିନ୍ତୁ ବ୍ଲଗିଂରେ ଆପଣମାନଙ୍କୁ ଦେଖିବାକୁ କଦାପି ଆଣିବି। ଯେଉଁମାନେ ବି ଦେଖିଛନ୍ତି ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଦେଖିନାହାନ୍ତି ସେ କଥା ଆସିକି ତୁରନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। କ୍ୟାମେରା ପୁରା ବୋବା ଲାଗୁଛି କ୍ୟାମେରା। ଏଇଟା ହେଉଛି କଣ୍ଟିଲୋ ନୀଳମାଧବଙ୍କର ନଦୀ। କେତେ ସୁନ୍ଦର ଲାଗୁଛି ନଦୀଟା। ଆଉ ଆପଣ ଦେଖିପାରୁଥିବେ, ଡଙ୍ଗା ଫଙ୍ଗା ସବୁ ଥୁଆ ହେଇଛି। ଜୁମ୍ କରିକି କହୁଛି ଆମକୁ, ଡଙ୍ଗା ଏକା ସବୁ ଥୁଆ ହେଇଛି ଏଇଠି। ଭଳିଆ ମୁଁ କ୍ୟାମେରା ଜୁମ୍ ନା।
ଫ୍ରେଣ୍ଡସ୍, ନୀଳମାଧବଙ୍କର ମ୍ୟୁଜିୟମ୍ କିଛିଟା ଅଛି, ଦେଖାଉଛି ଆପଣଙ୍କ ମ୍ୟୁଜିୟମ୍। ଦେଖିପାରୁଥିବେ ପିଓର ନୀଳମାଧବଙ୍କର। ଏଇଟା ହେଲା ତାଙ୍କର ମ୍ୟୁଜିୟମଟା। ୱାଓ! ଏପଟେ ଆଉ ବି ବହୁତ ସାରା ଜଗନ୍ନାଥ ବି ଅଛନ୍ତି। ଫାଇନାଲ ଠାକୁରଙ୍କ ଦର୍ଶନ ସରିଗଲା। ଏଥର ଆମେ ବାହାରିଲୁ ଘରକୁ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା, କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ବି ଆସିନାହାନ୍ତି, ଫାଇନାଲ୍ ଆସନ୍ତୁ, ଆମ ଭଳିଆ ଏନ୍ଜୟମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖା ହେବା। ଜୟ ଜଗନ୍ନାଥ।